ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି, ଯାହାର ନାଁ ହେଉଛି ପିଠଉ ଦିଆ ପୋଇପତ୍ର ଭଜା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି। ଏହି ରେସିପି ପାଇଁକି ମୁଁ ଏଠି କଷି ପୋଇପତ୍ରକୁ ଏମିତି ପରିଷ୍କାର ଭାବରେ ଧୋଇକି ରଖିଛି। ତାପରେ ଏଠି ମୁଁ ଅରୁଆ ଚାଉଳ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ 2 ଘଣ୍ଟା ଆଗରୁ ଏମିତି ବତୁରେଇକି ରଖିଛି। ଏବେ ଚାଲନ୍ତୁ ୟାକୁ ଆମେ ମିକ୍ସଚର୍ ଜାର୍ରେ ରଖିଦେବା ଆଉ ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ବ୍ୟାଟରଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ 2 ଚାମଚ ବେସନ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। କିଛି ଗୋଟା ଜିରା ଏଥିରେ ମୁଁ ଦେଉଛି। ଯେହେତୁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଏଥିରେ ମୁଁ ଗ୍ରାଇଣ୍ଡ କରିଛି, ତ ଆ ଦେହରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ ପକାଇନି। ଆପଣ ଯଦି ସେଥିରେ ଗ୍ରାଇଣ୍ଡ ନ କରୁଛନ୍ତି, ତାହେଲେ ଏଠି ଆପଣ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ଏଠି ଦେଖନ୍ତୁ, ନା ବେଶୀ ପତଳା ନା ବେଶୀ ମୋଟା, ଏହିପରି ଭାବରେ ବ୍ୟାଟରଟିକୁ ଆପଣମାନେ ରେଡ଼ି କରିଦେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିପାଇଁ ଗୋଟେ ବାଉଲରେ ଏମିତି ଗୋଟେ ପିଆଜକୁ ମୁଁ ଏମିତି ଚୁନା ଚୁନା କରି କାଟିକି ରଖିଛି। ସେଥିରେ ମୁଁ ହାଫ୍ ସ୍ପୁନ୍ ସୋରିଷ ବଟା ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଏଥିରେ ମୁଁ କିଛି ଲଙ୍କା ଜିରା ଗୁଣ୍ଡ ପକାଇ ଦେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଉଛି। ସବୁଗୁଡ଼ିକୁ ମିଶାଇକି ମୁଁ ଏଠି ଭଲ ଭାବରେ ଗୋଳି ଦେଉଛି। ଏଠି ଦେଖନ୍ତୁ, ମସଲାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ରଖିଥିବା ପୋଇପତ୍ରରେ ଆମେ ଏଇ ମସଲାଟିକୁ ଦେବା। ଆପଣମାନେ ସମସ୍ତେ ପିଠଉର ପୋଇପତ୍ର ଭଜା ଖାଇଥିବେ, ବେସନରେ ମଧ୍ୟ ବୁଡ଼େଇକି କରିଥିବେ, କିନ୍ତୁ ପୋଇପତ୍ର ଭିତରେ ଏମିତି ସୋରିଷର ମସଲାକୁ ଦେଇକି ଥରେ ଟ୍ରାଏ କରନ୍ତୁ। ଦେଖିବେ ଆର ଟେଷ୍ଟ ମଧ୍ୟ ବହୁତ ଅଲଗା ଆସିଥାଏ ଆଉ ବହୁତ ଭଲ ମଧ୍ୟ ଲାଗିଥାଏ। ଏହିପରି ଭାବରେ ଅନ୍ୟ ପୋଇପତ୍ର ଗୁଡ଼ିକୁ ଆମେ ଏହିପରି ଭାବରେ ମସଲା ଦେଇକି ରେଡ଼ି କରିକି ରଖିନେବା। ଏଠି ମୁଁ ସବୁ ପୋଇପତ୍ର ଗୁଡ଼ିକୁ ଏମିତି କରିକି ରଖିଦେଇଛି। ତାପରେ ଚାଲନ୍ତୁ ପ୍ୟାନ୍ଟିକୁ ଆମେ ଗରମ କରିନେବା ଆଉ ସେଥିରେ କିଛି ମୁଁ ସୋରିଷ ତେଲ ପକାଇ ଦେଉଛି। ଯେଉଁ ବ୍ୟାଟରଟି ଆମେ ରେଡ଼ି କରି ରଖିଥିଲେ, ଏବେ ସେଥିରେ ଆମେ ପୋଇପତ୍ରଟିକୁ ବୁଡ଼େଇକି ଏବେ ପ୍ୟାନ୍ରେ ରଖିଦେବା। ଦେଖିପାରୁଥିବେ, ଏଠି ବେଶୀ ତେଲ ଦେବାନି, କାହିଁକିନା ଆମେ ଆକୁ ଛାଣିବାନି, ଜଷ୍ଟ ଭାଜିବା। ଏମିତି ସିମ୍ରେ ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ରଖିବେ ଆଉ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ଭାଜି ଦେଉଥିବେ। ଏବେ ଆ ଉପରେ ମୁଁ ଆଉ କିଛି ରିଫାଇନ୍ ତେଲ ପକାଇ ଦେଉଛି। ଏହି ପୋଇପତ୍ରକୁ ଭାଜିବା ପାଇଁକି 7ରୁ 10 ମିନିଟ୍ ଲାଗିଥାଏ। ବେଶୀ ହାଇ ଫ୍ଲେମ୍ ଦେବେନି, ନହେଲେ ପୋଇପତ୍ର ଭଜାଟି ଆମର କ୍ରିସ୍ପି ହେବନି। ମୁଁ ଏହାକୁ ଧୀରେ ଧୀରେ ଏପଟ ସେପଟ କରି ଭାଜି ଦେଉଛି। ଦେଖନ୍ତୁ, ଏଠି ଆମର ପୋଇପତ୍ର ଭଜାଟି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେମ୍ ପ୍ରୋସେସ୍ରେ ଅନ୍ୟ ପୋଇପତ୍ର ଗୁଡ଼ିକୁ ଆମେ ଏମିତି ଭାଜିଦେବା। ଏଠି ମଧ୍ୟ ପୋଇପତ୍ର ଭଜାଟି ଆମର ରେଡ଼ି ହେଇ ଆସିଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା।
ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ରିସ୍ପି ପୋଇପତ୍ର ଭଜାଟି ଏଠି ଆମର ରେଡ଼ି ହେଇଯାଇଛି। ଆପଣମାନେ ଜାଣିପାରୁଥିବେ ଏଠି ମୁଁ କି କି ଟିପ୍ସ ୟୁଜ୍ କରିଛି। ଏହାକୁ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ।